ଆସିବା ବିଧାନସଭା ଖବରକୁ। ବିଧାନସଭାରେ ପ୍ରକାଶ ମିଶ୍ର ଝଡ଼। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ମାମଲାରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କହିଛି, ଏ ପ୍ରସଙ୍ଗରେ ସରକାର ସୁପ୍ରିମକୋର୍ଟରେ ଅପଦସ୍ଥ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସିବାର ନୈତିକ ଅଧିକାର ହରାଇଛନ୍ତି। କଂଗ୍ରେସ ଆଲୋଚନା ପାଇଁ ଅଡ଼ି ବସିବାରୁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା।
କଂଗ୍ରେସ ବିଧାୟକଙ୍କ ହାତରେ ଭଳିକି ଭଳି ପୋଷ୍ଟର। ପ୍ରଶ୍ନକାଳ ଆରମ୍ଭରେ ବିଧାନସଭାର ଚିତ୍ର ଥିଲା ଏମିତି। ପ୍ରଶ୍ନକାଳ ବାତିଲ କରି ପ୍ରଥମେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମାମଲା ଉପରେ ଆଲୋଚନା ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା। କିନ୍ତୁ ଏହାକୁ ଅଗ୍ରାହ୍ୟ କରିଥିଲେ ବାଚସ୍ପତି।
I disallow. During question hour, I cannot allow.
ଏହାପରେ ବଦଳିଗଲା ଗୃହର ଚିତ୍ର। ବାଚସ୍ପତିଙ୍କ ଟେବୁଲ ଆଡ଼କୁ ମାଡ଼ି ଆସିଲେ କଂଗ୍ରେସ ବିଧାୟକ। ସ୍ଲୋଗାନ ଦେଲେ, ପ୍ରକାଶଙ୍କ ବିରୋଧରେ ସରକାରଙ୍କ ମିଛ ମାମଲା ସୁପ୍ରିମକୋର୍ଟରେ ଧରାପଡ଼ିଲା। ରିପୋର୍ଟରଙ୍କ ଟେବୁଲ ଉପରେ ଚଢ଼ି ପ୍ରତିବାଦ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ବିରୋଧୀ ଦଳ ନେତା ଅଭିଯୋଗ କଲେ, ଉଭୟ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ସରକାର ଭର୍ତ୍ସିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସିବାର ନୈତିକ ଅଧିକାର ହରାଇଛନ୍ତି।
ମାନ୍ୟବର ହାଇକୋର୍ଟ ପ୍ରକାଶ ମିଶ୍ରଙ୍କ କେସ୍ରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଟିପ୍ପଣୀ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କର ଏପିଲକୁ ଖାରଜ କରିଛନ୍ତି, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ନୈତିକ ଅଧିକାର ନାହିଁ ଶାସନ ଗାଦିରେ ବସିବା ପାଇଁ ଏବଂ ସେ ସମ୍ପର୍କରେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଆମେ ଦେଇଛୁ।
ସୁପ୍ରିମକୋର୍ଟ ବି ସେଇ କଥା 2 ମିନିଟ୍ ଭିତରେ କେସ୍ ଫଇସଲା କରିକି ଆଉଟ୍ କରିଦେଲେ, ଯେହେତୁ ସେ କେସ୍ରେ କୌଣସି ମେରିଟ୍ ନଥିଲା। ପ୍ରକାଶ ମିଶ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ସେ ମେରିଟ୍ ଥିଲା। ଯୋଉଠି ମୁଖ୍ୟମନ୍ତ୍ରୀ ନିଜେ ଏକ୍ୟୁଜ ହେଇଗଲେ, ନିଜେ ସେଇଟା ଏକ୍ୟୁଜ ହେଇଗଲେ, ସେଇଟା ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଧାନସଭାରେ ବସିବାର କୌଣସି ନୈତିକତା ନାହିଁ।
ପ୍ରକାଶ ମିଶ୍ର ମାମଲାରେ ଆଲୋଚନା ପାଇଁ କଂଗ୍ରେସ ଆଜି ମୁଲତବୀ ନୋଟିସ୍ ଦେଇଥିଲା।
Question number 32.
ତେବେ ଗତକାଲିରୁ ବିଜେପି ଦେଇଥିବା ନବକଳେବର ମହାବିଭ୍ରାଟ ନୋଟିସକୁ ବାଚସ୍ପତି ଗ୍ରହଣ କରି ଆଲୋଚନା ପାଇଁ ଅନୁମତି ଦେଇଥିଲେ। ହଙ୍ଗାମା ଯୋଗୁଁ ଏ ପ୍ରସଙ୍ଗରେ ବି ଆଲୋଚନା ହୋଇପାରିନଥିଲା।
ପ୍ରକାଶ ମିଶ୍ରଙ୍କ ପ୍ରସଙ୍ଗରେ ଯେତେବେଳେ ବି ଗୃହରେ ଆଲୋଚନା ହେବ, ଆମେ ତାର ଉତ୍ତର ନିଶ୍ଚିତ ଭାବରେ ରଖିବୁ ଏବଂ ବିରୋଧୀ ଦଳର ସବୁ ବିଷୟରେ ଆଲୋଚନା କରିବା ପାଇଁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ, ଉତ୍ତର ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଏ ଗୃହର କାର୍ଯ୍ୟ ଆଜି।
ଏ ପ୍ରସଙ୍ଗକୁ ନେଇ ଗୃହ ବାରମ୍ବାର ମୁଲତବୀ ହେବାରୁ ଅଚଳାବସ୍ଥା ଦୂର ପାଇଁ ବୈଠକ ଡାକିଥିଲେ ବାଚସ୍ପତି, କିନ୍ତୁ କିଛି ଲାଭ ମିଳିନଥିଲା। ତେବେ ହୋହାଲ୍ଲା ଓ ମୁଲତବୀ ଭିତରେ ଆଗତ ହୋଇଥିଲା Odisha Land Grabbing Prohibition Ordinance Replacing Bill. Camera person Bhabani Debjani ଓ ପଙ୍କଜଙ୍କ ସହ ଥବୀର ସାମଲ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।